ନମସ୍କାର ବନ୍ଧୁଗଣ, ଆଜି ପୁଣି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ରଞ୍ଜନର ଚାଷବାସକୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କମେଣ୍ଟରେ ଆଗକୁ କେମିତି କ'ଣ ବଢ଼ିପାରିବି, ଏ ଚାଷୀକି ସପୋର୍ଟ କରିବା ପାଇଁ କିଛି ମତାମତ ଦିଅନ୍ତୁ। ଆଉ ଦେଖୁଥିବେ, ଗାଧୋଇବାକୁ ଆସିଥିଲି ପୋଖରୀକୁ, ଭାବିଲି ଟିକେ ବିଲ ଆଡ଼େ ବୁଲିଯିବା। ଆଉ ସକାଳୁ ସକାଳୁ ଆସି ଏ ବିଲକୁ ଦେଖିଲା ପରେ ଖୁସି ହେବି କି ମନ ଦୁଃଖ କରିବି ଭାବୁଛି, କାରଣ ଘଟଣାଟି ଘଟିଛି ସେମିତି। ଦେଖିପାରୁଥିବେ, ଏଇ କିଆରିଟି ଗୋଟିଏ ସଅଳ କିସମର ବିହନ ଆଣି ଧାନ ରୋଇଥିଲୁ। ସିଏ କିନ୍ତୁ ଏବେ ଖୁବ୍ କମ୍ ଦିନରେ ଧାନର ଥୋଡ଼ କିଛି କିଛି ଗଛରେ ଆସିଗଲାଣି, ଆଉ ଧାନ ବି ଗୋଟିଏ ଗୋଟିଏ କେରା ବାହାରିଲାଣି। ଅତି କମ୍ ଦିନରେ ବାହାରିଗଲା ଧାନ। ଆଉ ଇଏ ଖୁସିର ଖବର କି ଦୁଃଖର ଖବର ଜାଣି ହେଉନି। ଦେଖୁଥିବେ, ଏ କେରା ବାହାରିଛି, ଏ କେରା ବାହାରିଛି। ଗଛର ବୁଆଳି ବି ଠିକ୍ରେ ଆସିନି, ପିଲ ଅବଶ୍ୟ ମାରିଛି। ଦେଖୁଥିବେ, ଇଏ ଥୋଡ଼ ପଳେଇ ଆସିଲାଣି। ପ୍ରାୟ ଭାଗେ ଦରର ଧାନ ବାହାରି ଆସିଲାଣି। ଖୁବ୍ କମ୍ ଦିନରେ ଧାନ ବାହାରିଲେ ଧାନର ଅମଳ କମିଯିବ। ଆଉ ଏବେ ବର୍ଷାରେ ଯଦି ଏ ଧାନ ବାହାରିବ, ତେବେ କଟାକଟି ଅମଳ ପାଇଁ ବି ହଇରାଣ ହେବାକୁ ପଡ଼ିବ। ଏଇ ଦେଖୁଥିବେ, ଏହାର ଏମିତି ହେବାର କାରଣ ହେଉଛି ବୋଧେ ତଳା ଆମର ଟିକେ ଲେଟ୍ରେ ରୁଆ ହେଇଥିଲା, ଏ ତଳା ଟିକେ ପାକଳ ହେଇଯାଇଥିଲା। ଆଉ ସେଇ ପାକଳ ତଳା ପାଇଁ ବୋଧେ ଧାନ ବାହାରି ଆସିଲା ଶୀଘ୍ର। ଇଏ ବି ଦେଖୁଥିବେ, ଇଏ ଦୁଇଟା ବୁଦା ନା ଦୁଇ କେରା ବାହାରିଛି। କେରା ବି ଏତେ ବଡ଼ ଆସୁନି, ଧାନର କେରା ଯେମିତି ଆସେ ସେମିତି ଆସୁନି। କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ବିରି ହିଡ଼ମାନଙ୍କରେ ବିରି ଦେଇ ଦିଆହେଇଛି। ଆଉ ଦେଖୁଥିବେ, ଇଏ ସବୁ ଗଛ ଆସିଗଲାଣି ବିରି। ଇଏ ଦେଖୁଥିବେ ବିରି ଗଛ, 4-6 ଦିନରେ ବିରି ଗଛ ହୋଇଗଲା। ଏଠି ପ୍ରାୟ ଉଚ୍ଚା ହିଡ଼ ଯେତିକି ବି ଅଛି, ସବୁ ଗୁଡ଼ାକରେ ବିରି ଦିଆଯାଇଛି। ଇଏ ଠିକ୍ ଆମର ଶୀତ ଦିନରେ ବଡ଼ି କରିବା ପାଇଁ ସାହାଯ୍ୟ ହୁଏ, ଆଉ ଭଲ ଅମଳ ବି ହୁଏ ବିରି। ହିଡ଼ ବିରି କୁହନ୍ତି, ଇଏ ବିଲରେ ବୁଣାଯାଏନି। ଉଚ୍ଚା ବିଲ ଯଦି ହୋଇଥିବ, ଡାହି ବିଲ, ତେବେ ବୁଣିଲେ ହେବ, ପାଣି ଛଡ଼ା ମାଟିରେ ହେବ। ଆଉ ହିଡ଼ ଗୁଡ଼ାକରେ, ବଡ଼ ବଡ଼ ହିଡ଼ରେ ସବୁ ଦିଆଯାଇଛି ଆମର ଏଠି। ହଉ ତାହେଲେ ବନ୍ଧୁମାନେ, ଏବେ ଚାଲିଲି ଗାଧେଇବାକୁ। ଆଉ ଗାଧେଇକି ଘରକୁ ଯିବା, ଘରୁ ଖାଇ ପିଇ ପୁଣି ଥରେ ଏଣେ ଆସିବି। ଘରେ ରହିବାକୁ ଭଲ ଲାଗୁନି, ଆଉ ବିଲ ଆଡ଼େ ବୁଲିବାକୁ ମଜା ଲାଗୁଛି। ଦେଖୁଥିବେ ପବନ, ସୁଲୁ ସୁଲୁ ପବନ, ଆଉ ଏ ଯେଉଁ ସବୁଜ ଭରା କ୍ଷେତ ହୋଇଛି, ୟାକୁ ଛାଡ଼ି ଯିବାକୁ ବି ମନେ ହେଉନି। କେବଳ ପାଣି କାଦୁଅ ବୋଲି ଏଠି ଟିକେ ଇଏ ଲାଗୁଛି, ଅବାଗିଆ ଲାଗୁଛି, ନହେଲେ ଶୁଖିଲା ପାଗରେ ଏଠି ଭଲ। ଆସି ପଲାରେ ବସିବା। ପୁଣି ଥରେ କହି ରଖିବି, ଆମର ଏଇ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ମନରେ ଚାଷୀ ପାଇଁ ଟିକେ ବି ଭଲ ପାଇବା ଥାଏ ଯେ ଚାଷୀମାନଙ୍କୁ ଆଗକୁ ବଢ଼ିବାକୁ ଆପଣ ଯଦି ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମତାମତରେ ବି ଲେଖିକି ଦିଅନ୍ତୁ, ଆପଣ ଆମର ଆଗକୁ ଯିବା ପାଇଁ କ'ଣ କେମିତି ଚିନ୍ତା କରୁଛନ୍ତି।